अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତ ଜଙ୍ଗଲ ରାସ୍ତା। ହେ ପ୍ରଭୁ ଜଗନ୍ନାଥ, ମତେ ସାହାଯ୍ୟ କର ଯେମିତି ମୁଁ ଏଠୁ ବାହାରି ପାରେ।
ଚାଲ ଦେଖିବା ସେ କୁଆଡ଼େ ଗଲା, ତାକୁ କିଛି ବି କରି ଧରିବାର ଅଛି।
ଏଇ ତ ସେଇଠି ଯାଉଛି।
ହେ ଭଗବାନ, ଏମାନେ ତ ମୋ ପଛେ ପଛେ ହିଁ ଆସୁଛନ୍ତି। ଚାଲ ରେଖା, ଚାଲ, ତୁ ଏମିତି ହାର ମାନି ପାରିବୁନି। ଏଠି ତ ଦି ପଟେ ବାଟ ଅଛି, ମୁଁ କୋଉ ପଟେ ଯିବି? ବାଁ ପଟେ ଯାଉଛି, ଯାହା ହବ ଦେଖାଯିବ।
ସିଏ ଯେମିତି ଜଙ୍ଗଲରୁ ନ ବାହାରିବା ଦରକାର, ନହେଲେ ଆମ ହାତରୁ ପୁରା ଖସିଯିବ। ଯଦି ସିଏ ଖସିଯିବ, ବସ୍ ଆମ ଜୀବନ ନେଇଯିବେ। ଚାଲ।
କଣ କରିବି? ମୁଁ ଯେତେ ଦୌଡ଼ିଲେ ବି ସେମାନେ ମୋ ପିଛା ଛାଡୁନାହାନ୍ତି। ଭାଇ, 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 ତାଙ୍କୁ ମତେ ମୋ କଥା ଶୁଭୁନି। ମତେ କିଛି ବି କରି ତାଙ୍କ ପାଖରେ ପହଞ୍ଚିବାକୁ ହବ। ଭାଗ୍ୟ, ଭାଗ୍ୟ, ଭାଗ୍ୟ।
ସାର୍, ରେଖାଙ୍କ ବିଷୟରେ କିଛି ଜଣାପଡ଼ିଲା କି? ମାନେ କୋଉ ଲୋକ ଉପରେ କିଛି ସନ୍ଦେହ ହେଉଛି କି?
ଦେଖନ୍ତୁ, ଏମିତି ବି ଏ ଜାଗାରେ ଅଧିକ ଲୋକ ଚଲାବୁଲା କରନ୍ତିନି। ଏଠାକୁ ଟୁରିଷ୍ଟ ମାନେ ଟ୍ରେକିଂ କରିବାକୁ ଆସନ୍ତି। କେତେବେଳେ କେତେବେଳେ ଗାଡ଼ି ଏ ବାଟେ କିଛି ଯାଏ, ସେଟା ଦିନ ବେଳେ ବି ନୁହେଁ, ସେଟା ସକାଳୁ ସକାଳୁ। ସେଥିପାଇଁ କେଉଁ ଲୋକଠୁ କିଛି ଖବର ମିଳିବା ତ କଷ୍ଟକର।
ମତେ ବହୁତ କଷ୍ଟ ହଉଛି, କିନ୍ତୁ କିଛି ବି କରିକି ମତେ ଭାଗ୍ୟଙ୍କ ପାଖରେ ପହଞ୍ଚିବାକୁ ହବ।
ଭାଗ୍ୟ!
ରେଖା, ତୁମେ କୋଉଠି ଅଛ? ମୋତେ ଯଦି ଟିକେ ବି ସନ୍ଧାନ ମିଳନ୍ତା, ମୁଁ ସାଙ୍ଗେ ସାଙ୍ଗେ ଯାଇ ସେ ଜାଗାରେ ପହଞ୍ଚି ଯାଆନ୍ତି। ହେଲେ ଏତେ ଚେଷ୍ଟା ପରେ ବି ତୁମର କିଛି ବି ଖବର ମିଳୁନି। ମୋତେ ଏମିତି କାହିଁକି ଲାଗୁଛି ଯେମିତି ତମେ ଏଇଠି କୋଉଠି ଆଖପାଖରେ ଅଛ?
ଆମ ହାତରୁ ଖସିଯିବୁ ଭାବିଛୁ?
ସାର୍, ଏଇ ଜଙ୍ଗଲ ଭିତରେ।
ସାର୍, ଆମର ଗୋଟେ ଟିମ୍ ଜଙ୍ଗଲ ଭିତରକୁ ଯାଇଛି। ଯଦି କିଛି ଖବର ମିଳେ, ଆପଣଙ୍କୁ ଆମେ ଜଣେଇଦେବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।